ସନ୍ଧ୍ୟାରେ ଆମେ ଆସିଛୁ ବିଚ୍ ବୁଲିବାକୁ। ବହୁତ ବଢ଼ିଆ ଲାଗୁଛି। ମାନେ ଶୀତ ଦିନଟା ତ ଥଣ୍ଡା ଥଣ୍ଡା ପାଣି ପୁରା, ସମସ୍ତେ ଖେଳୁଛନ୍ତି, ବହୁତ ବଢ଼ିଆ ଲାଗୁଛି ସନ୍ଧ୍ୟା ଟାଇମ୍ଟା। ଶୀତ ଦିନଟା ତଥାପି ପାଣିରେ ସମୁଦ୍ର ମାନେ ଖେଳେ ତ ବହୁତ ବଢ଼ିଆ ଲାଗେ।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ବହୁତ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଆଜି ତ ଆମେ ସକାଳୁ ହିଁ ବାହାରିଛୁ ଟୁର୍ରେ। ଟୁର୍ଟା ହେଉଛି ପୁରୀ ଟ୍ରିପ୍, ପୁରୀ ଯାଉଛୁ। ତେଣୁକରି କ'ଣ କ'ଣ ବାଟରେ ଦେଖିଲୁ, କେମିତି କ'ଣ ସବୁ, ଏଇଟା ମୁଁ ବ୍ଲଗ୍ରୁ ଦେଖେଇବି। ଆଉ ଅଲରେଡ଼ି ଆମେ ବର୍ତ୍ତମାନ ତ ହେଇଗଲାଣି ଟାଇମ୍ 9:30। ମୁଁ ବି ରେଡ଼ି ହେଇସାରିଲାଣି ଖାଇ ପିଇକି। ଏବେ ଚାଲନ୍ତୁ ଯିବା, ଟ୍ରିପ୍ଟା କେମିତି କ'ଣ ବ୍ଲଗ୍ରେ ଦେଖେଇବି। ଆଚ୍ଛା, ଆମେ ଏଠି ଠିଆ ହେଲୁ, ଠିଆ ହେଇକି ପଇଡ଼ ପିଇଲୁ, କାରଣ ପୁରୀ ଯିବା ବାଟରେ ତ ପଇଡ଼ ବହୁତ ମିଳେ। ସେଥିପାଇଁ ପୁରୀ ଯିବା ବାଟରେ ପଇଡ଼ ପିଇବାକୁ ତ ନିହାତି ଇଚ୍ଛା ହୁଏ। ସେଥିପାଇଁ ତାପରେ ଶୀତ ସକାଳ, କଅଁଳ ଖରା, ସେଥିପାଇଁ ବାଟରେ ଠିଆ ପଇଡ଼ ପିଇବାକୁ ବହୁତ ଇଚ୍ଛା ହେଲା। ସେଥିପାଇଁ ଆମେ ସମସ୍ତେ ଏଠି ଠିଆ ହେଇକି ଆଗତୁରା ଟିକେ ପଇଡ଼ ପିଇଲୁ। ପାଗଟା ବି ବହୁତ ଭଲ ଲାଗୁଥିଲା, ହାଲକା ହାଲକା ଖରା। ଆଉ ଇଏ ଗୋଟେ ପିଲା ଯାଇଛି ପଇଡ଼ ପିଉଛି, ଆର ଷ୍ଟ୍ର ଫ ସବୁ ବଙ୍କା କରିସାରିଲାଣି। କହୁଛି, ମମି, କେମିତି ପଇଡ଼ ପିଇବି? ତାପରେ ଆମେ ଆସିଲୁ। ଫାଷ୍ଟ ପୁରୀ ଯିବା ବାଟରେ ତ ଆଗ ବାଟମଙ୍ଗଳା ପଡ଼େ, ସେଥିପାଇଁ ଆଗତୁରା ବାଟମଙ୍ଗଳା ସେଠି ଦର୍ଶନ କଲୁ। ସେଠି ଦର୍ଶନ କରିକି ଦୀପ ଭୋଗ ଟିକେ ଲଗେଇ କଲୁ, ଦୀପ ଲଗେଇ ଭୋଗ ଟିକେ କଲୁ। ତାପରେ ସେଠୁ ମୁଣ୍ଡିଆ ମାରିକି ତାପରେ ଗଲୁ ଜଗନ୍ନାଥଙ୍କୁ ଆଗ ଦର୍ଶନ କରିବା ପାଇଁକି। ଦେଖନ୍ତୁ, ଏବେ ତ ଅଲରେଡ଼ି ହେଇଗଲା ପୁରୀ ମନ୍ଦିର ବି ଦେଖାଯାଉଛି। ଏଇଟା ହେଉଛି ବଡ଼ଦାଣ୍ଡ। ବଡ଼ଦାଣ୍ଡରୁ ବାସ୍ ଆମେ ଯାଉଛୁ ଗାଡ଼ି ଥୋଇକି। ଏବେ ହେଇଗଲା ଅଲରେଡ଼ି ମନ୍ଦିର। ମନ୍ଦିର ଯେମିତି ହେଇଗଲା, ବାସ୍ ମୋବାଇଲ ଆଉ ଚପଲ ବାହାରେ ରଖିକି ଯିବାକୁ ପଡ଼େ, କାରଣ ଭିତରକୁ ତ ହିଁ ଆଲାଉ ନଥାଏ। ସେଥିପାଇଁ ଭିତରଟା ତ ନିଆହବନି। ଆମେ ବାସ୍ ସେଠି ମୋବାଇଲ ଆଉ ଚପଲ ଥୋଇ ଦେଇକି ବାସ୍ ଏବେ ଯିବୁ ଭିତରକୁ ଦର୍ଶନ କରିବା ପାଇଁ ଠାକୁରଙ୍କର। ଏବେ ବାସ୍ ଥୋଇ ଦେଇକି ତ ମନ୍ଦିର ଗଲୁ। ମନ୍ଦିର ଦର୍ଶନ ସାରିକି ଆସିଲୁ। ମନ୍ଦିର ଭିତରେ ଦର୍ଶନ ସାରିକି ଆସିଲା ବେଳକୁ 2 ଘଣ୍ଟା ପାଖାପାଖି ଟାଇମ୍ ଲାଗିବ। 2 ଘଣ୍ଟା ହେଲା। ତାପରେ ଆମେ ଆସିକି ଭୋକ ହେଇଯାଇଥିଲା ଦ୍ୱିପହର ଅଲରେଡ଼ି 2:30 3ଟା ହେଇଯାଇଥିଲା। ଆସିକି ଖାଇଦେଲୁ ସାଉଥ୍ ଇଣ୍ଡିଆନ୍ ଥାଳି। ଖାଇସାରିକି ଏବେ ବାସ୍ ସମସ୍ତେ ସେଠୁ ଗୋଟେ ଗୋଟେ ଆଇସ୍କ୍ରିମ୍ ଧରିକି ସେଠୁ ଖାଇକି ବାଟରେ ବାସ୍ ଗଲୁ ଆଗତୁରା ମାତା ମଠ ବୁଲିବା ପାଇଁ। ତାପରେ ଏବେ ତ ଆମେ ଜଷ୍ଟ ସବୁ ଖାଇ ପିଇକି ଅଲରେଡ଼ି ଗଲୁ ଆଗତୁରା ମାତା ମଠ ବୁଲିବା ପାଇଁକି। ମାତା ମଠ ତ ବାସ୍ ସମୁଦ୍ର ବିଚ୍ ଦେଇକି ଯିବାକୁ ପଡ଼େ। ବିଚ୍ର ଲାଇଟ୍ ହାଉସ୍ର ବାସ୍ 3 କିଲୋମିଟର ଦୂରରେ ପଡ଼ିବ ମାତା ମଠ। ସେଇଟା ହେଉଛି ଗୌର ବିହାରୀ ମଠ ତାକୁ ବି କହନ୍ତି। ବହୁତ ସୁନ୍ଦର ମଠଟା। ଆଉ ଏଇଟା ବହୁତ, ସେଥିପାଇଁ ଆଗ ସେଠିକି ଆଗତୁରା ଗଲୁ ବୁଲିକି ଆସିବା ପାଇଁକି। ଏଠି ତ ବାସ୍ ହେଇଗଲା ଏବେ ମାତା ମଠ। ଏଠି ବାସ୍ ଲୋକ ପୁରା, ଏଠି ପୁରା ଗାଡ଼ି ଷ୍ଟାଣ୍ଡ। ଏଠି ଦେଖନ୍ତୁ କେତେ ବହୁ ଯାତ୍ରୀମାନେ ଯିଏ ଜାଣିଛନ୍ତି ଏ ବିଷୟରେ ବହୁତ ଆସୁଛନ୍ତି ଦର୍ଶନ କରିବା ପାଇଁ। ଏଠି ସବୁ ଗାଡ଼ି ଷ୍ଟାଣ୍ଡଟା, ଗାଡ଼ି ନେଇ ରଖିଲେ। ଦେଖନ୍ତୁ, ଏଠି ବର୍ତ୍ତମାନ ହେଇଗଲା, ଆମେ ଆସିକି ପହଞ୍ଚିଗଲୁ। ଏଠି ଦେଖନ୍ତୁ କେତେ ଲାଇନ୍ ଲାଗିଛି, କାରଣ ଏଠି ଟିକେଟ୍ ଗୁଡ଼ାକ 10 ଟଙ୍କା ଲେଖା ପଡ଼େ। ଏଠି କେତେ ଲାଇନ୍ ସବୁ ଲାଗିଛି, ଲାଇନ୍ରେ ବାସ୍ ଯିବାକୁ ପଡ଼େ। ତାପରେ ଏଠି ପ୍ରଥମେ ଗଲେ ଆଗତୁରା ନୃତ୍ୟ ଗଣେଶ ପଡ଼ିବେ, ଗଣେଶଙ୍କର ନୃତ୍ୟ ବେଶଟା ସେଟା ପଡ଼ିବ। ତାପରେ ଏଠି ଟିକେଟ୍ ଦେଖିକି ବାସ୍ ଲାଇନ୍ କରିକି ଯିବାକୁ ହିଁ ଭିତରକୁ ପଡ଼େ। ଟିକେଟ୍ ଗୁଡ଼ାକ 10 ଟଙ୍କା ଲେଖା ହିଁ ହେଇଥାଏ। ତାପରେ ଏପଟେ ଦେଖନ୍ତୁ, ସାଇଡ଼୍ରେ ବହୁତ ସୁନ୍ଦର ସୁନ୍ଦର ଷ୍ଟାଚୁ ମାନେ ହେଇଛି। ଏଠି ଫ୍ରଣ୍ଟରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବହୁତ ବଢ଼ିଆ ସୁନ୍ଦର ଷ୍ଟାଚୁଟେ ବନିଆ ହେଇଛି। ତାପରେ ତା ସାଇଡ଼୍ରେ ବି ବଢ଼ିଆ ଜାଲି କରିଛନ୍ତି, ଫୁଲ ଫୁଲ ଲାଗିଛି, ବହୁତ ବଢ଼ିଆ ହେଇଛି। ତା ସାଇଡ଼୍ରେ ପୁରା ମାନେ ରିଅଲ୍ ଗାଈ ଭଳିଆ କରିଦେଇଛନ୍ତି, ବହୁତ ବଢ଼ିଆ ଲାଗୁଛି। ଏଠି ଗୋଟେ ସୁନ୍ଦର ମନ୍ଦିର ବି ତା ଭିତରେ ହେଇଛି ରାଧାକୃଷ୍ଣଙ୍କର। ଆଉ ମନ୍ଦିରଟା ବି ବହୁତ ସୁନ୍ଦର ବାଗରେ ହେଇଛି, ସବୁ ବଢ଼ିଆ ବାଗରେ। ଏଠି ତ ରିଅଲ୍ ପୁରା ହରିଣ ପୁରା ରିଅଲ୍ ଭଳିଆ ଲାଗୁଛନ୍ତି, ଜଣା ବି ପଡ଼ୁନାହାନ୍ତି ରିଅଲ୍ ହରିଣ ନୁହଁ ବୋଲି।
ଏତେ ସୁନ୍ଦର ସୁନ୍ଦର ଷ୍ଟାଚୁ ମାନେ ସେ ମଠ ଭିତରେ ହେଇଛି, ବହୁତ ବଢ଼ିଆ ଲାଗୁଛି। ସବୁଆଡ଼େ ସୁନ୍ଦର ସୁନ୍ଦର ଷ୍ଟାଚୁ ସବୁ ବନିଆ ହେଇଛି। ଦେଖନ୍ତୁ, ଏଠି କେମିତି ଚୈତନ୍ୟଙ୍କର ଏଠି ଷ୍ଟାଚୁ ଗୋଟେ ବନିଆ ହେଇଛି। ତା ଭିତରେ ବହୁତ ବଢ଼ିଆ। ଯେମିତି କହନ୍ତି ଓଡ଼ିଶାର ଗୋଟେ ବୃନ୍ଦାବନ କହିଲେ ବି ଏଇଟା ଅତ୍ୟୁକ୍ତି ହେବନି, କାରଣ ପୁରା ବୃନ୍ଦାବନ ଟାଇପ୍ର ଭିତରଟା ହେଇଛି। ବହୁତ ସୁନ୍ଦର ସୁନ୍ଦର ଷ୍ଟାଚୁ ମାନ ଶ୍ରୀକୃଷ୍ଣଙ୍କର ଅଛି ଆଉ ସୁନ୍ଦର ସୁନ୍ଦର ପୁରା ଫୁଲ ଜାଲିରେ ବହୁତ ବଢ଼ିଆ ବଢ଼ିଆ ହେଇଛି, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଏଠି ପଞ୍ଚସଖାଙ୍କର ମୂର୍ତ୍ତି ବଢ଼ିଆ ବନିଆ ହେଇଛି। ତାପରେ ସେଠି ଯେଉଁ ଅମୃତ ପାଇଁ ଯେଉଁ ସାଗର ମନ୍ଥନ କରିଥିଲେ, ତାର ବି ଷ୍ଟାଚୁ ବନିଆ ହେଇଛି। ଆର ବହୁତ ସୁନ୍ଦର ସୁନ୍ଦର। ଏଠି ଦେଖନ୍ତୁ, ଶ୍ରୀ ରାଧାକୃଷ୍ଣଙ୍କ ଦୋଳି ଖେଳୁଛନ୍ତି, ଯେମିତି କୁଞ୍ଜବନ ସେଇ ଟାଇପ୍ର ଭିତରଟା ବନିଆ ହେଇଛି। ସାଇଡ଼୍ରେ ସବୁ ଗୋପୀମାନେ ଅଛନ୍ତି। ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ହେଇଛି ପୁରା। ଦେଖନ୍ତୁ, ପୁରା ବୃନ୍ଦାବନ ଭଳିଆ ଲାଗିବ। ଏ ଭିତରକୁ ଗଲେ ପୁରା ମନ ଶାନ୍ତି ଲାଗେ, ବହୁତ ବଢ଼ିଆ ଲାଗେ। ସୁନ୍ଦର ସୁନ୍ଦର ଜିନିଷ ସବୁ ତା ଭିତରେ ବନିଆ ହେଇଛି, ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ଶନି ଠାକୁରଙ୍କ ପରେ ସେ ଦେଖନ୍ତୁ ମା ଲକ୍ଷ୍ମୀ ମାଙ୍କର ଗୋଟେ ବଢ଼ିଆ ସୁନ୍ଦର ଷ୍ଟାଚୁ, ରାଧାକୃଷ୍ଣଙ୍କର ଷ୍ଟାଚୁ। ଏଠି ଓଡ଼ିଶାର ସବୁଠୁ ବୃହତ ଚୈତନ୍ୟଙ୍କର ଏଠି ଗୋଟେ ମୂର୍ତ୍ତି ଅଛି, ବହୁତ ବଢ଼ିଆ ମୂର୍ତ୍ତିଟା। ଆର ଚାରିପଟେ ବି ଆହୁରି ଅଛି। ଆର ବି ମୁଁ ସ୍ୱତନ୍ତ୍ର ଗୋଟେ ବ୍ଲଗ୍ ବନେଇକି ବି ଛାଡ଼ିଛି, ଆପଣ ଚାହିଁଲେ ମୋ ଚ୍ୟାନେଲରେ ସେଇଟା ଦେଖିପାରିବେ। ଆଉ ତାପରେ ସେଇଟା ବୁଲିକି ଆମେ ଏବେ ଆସିକି ପହଞ୍ଚିଲୁ ବିଚ୍ରେ। ବିଚ୍ରେ ପହଞ୍ଚିଗଲାଣି ଅଲରେଡ଼ି, ପୁରା ଅନ୍ଧାର ହିଁ ହେଇଗଲାଣି। ଦେଖନ୍ତୁ, ସନ୍ଧ୍ୟା ହେଇ ଆସିଲାଣି। ବହୁତ ଭଲ ଲାଗିଲା ବିଚ୍ର। ତାପରେ ଶୀତ ଦିନଟା, ସନ୍ଧ୍ୟା ହେଲା ବେଳକୁ ଏତେ ବିଚ୍ରେ ଲୋକ ଥିଲେ, କିନ୍ତୁ ଏତେ ନଥିଲେ, ଅଳ୍ପ ଥିଲେ। ବହୁତ ଭଲ ଲାଗିଲା ସନ୍ଧ୍ୟା ଟାଇମ୍ ବିଚ୍ଟା। ତଥାପି ସେଇଥିରେ ଟିକେ ବିଚ୍ ଯେତେବେଳେ ଯାଇଛୁ, ଟିକେ ଆଉ ମନ ବୁଝେଇକି ଟିକେ ବସିଲୁ।
ସନ୍ଧ୍ୟା ଟାଇମ୍ଟା, ସନ୍ଧ୍ୟାରେ ଆମେ ଆସିଛୁ ବିଚ୍ ବୁଲିବାକୁ, ବହୁତ ବଢ଼ିଆ ଲାଗୁଛି। ମାନେ ଶୀତ ଦିନଟା ତ ଥଣ୍ଡା ଥଣ୍ଡା ପାଣି ପୁରା, ସମସ୍ତେ ଖେଳୁଛନ୍ତି, ବହୁତ ବଢ଼ିଆ ଲାଗୁଛି ସନ୍ଧ୍ୟା ଟାଇମ୍ଟା। ଶୀତ ଦିନଟା ତଥାପି ପାଣିରେ ସମୁଦ୍ର ମାନେ ଖେଳେ ତ ବହୁତ ବଢ଼ିଆ ଲାଗେ, ବହୁତ ଭଲ ଲାଗୁଛି। ଦିନ ଯାହା ଯେମିତି, କିନ୍ତୁ ସନ୍ଧ୍ୟାବେଳକୁ ଆଜି ବିଚ୍ରେ ପହଞ୍ଚିଲୁ, ବହୁତ ବଢ଼ିଆ ଲାଗୁଛି, ଭାରି ମଜା ଲାଗୁଛି। ଚାରିପଟ ଯାକ ବିଚ୍ କେତେ ବଢ଼ିଆ ଲାଗୁଛି। ଏଇ ଦି ଜଣ ଯାକ ସେଠି ଠିଆ ହେଇଛନ୍ତି ସମୁଦ୍ର ଲହଡ଼ି ଭାଙ୍ଗିବା ପାଇଁକି। ବାସ୍, ପାଣି ଆସିଲେ ଲହଡ଼ି ଭାଙ୍ଗିବେ ବୋଲି ଠିଆ ହେଇଛନ୍ତି। ସରିଗଲା? କୃଷ୍ଣା! କେମିତି ଲାଗୁଛି ସମୁଦ୍ରରେ? ଏ ସମୁଦ୍ରରେ କେମିତି ଲାଗୁଛି?
ବହୁତ ବଢିଆ ଲାଗୁଛି।
ତମକୁ କେମିତି ଲାଗୁଛି?
ବହୁତ ମସ୍ତ।
ବଢିଆ ମଜା ଲାଗିଲା ନା?
ପୁରା ଏନ୍ଜୟ କଲେ।
ସନ୍ଧ୍ୟା ଟାଇମ୍ ଟିକେ ଶୀତ ଦିନ ବହୁତ ବଢିଆ ଲାଗିଲା ନା? ଏଠି ଚନ୍ଦ୍ରମା। ସମସ୍ତେ ଓଦା ହେଇକି ଅଲରେଡ଼ି ଆସିଲେ ହେରି, ସେଥିପାଇଁ ଗରମ ଗରମ ଚା ଏଠି ବସିକି ପିଉଛନ୍ତି। ବାଟରୁ ବାସ୍ ମସଲା ମୁଢ଼ି ସେମାନେ ସବୁ ଖାଇଲେ, ପାମ୍ପୁଡ଼ି ଚାଟ୍। ମୋତେ ପାମ୍ପୁଡ଼ି ଚାଟ୍ ପସନ୍ଦ, ସେଥିପାଇଁ ବାଟରୁ ମସଲା ମୁଢ଼ି ହିଁ ଧରିଲୁ। ଏଇ ଦେଖନ୍ତୁ, ପାମ୍ପୁଡ଼ି ଚାଟ୍ ଖାଉଛନ୍ତି। ତମକୁ ପାମ୍ପୁଡ଼ି ଚାଟ୍ ଭଲ ଲାଗେ? ଭଲ ଲାଗେ ତମକୁ ପାମ୍ପୁଡ଼ି ଚାଟ୍?
ମସ୍ତ।
ତାଙ୍କୁ ଭଲ ଲାଗେ, ମୋତେ ମସଲା ମୁଢ଼ି ଭଲ ଲାଗେ, ମୁଁ ସେଥିପାଇଁ ମସଲା ମୁଢ଼ି ଧରିଛି। ଏବେ ଚାଲନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆସିକି ଆମେ ଘରେ ପହଞ୍ଚିଲୁ। ତଥାପି ଟାଇମ୍ ହେଇଗଲାଣି 8ଟା। ପୁରା ସକାଳୁ ଯାଇଥିଲୁ, ଟାୟାର୍ଡ଼ ହେଇଗଲୁ। ଆଜିର ବ୍ଲଗ୍କୁ ଏଇଠୁ ଏଣ୍ଡ ଅପ୍ କରୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।